ହ୍ୟାଲୋ, ଜୟ ଶ୍ରୀ କୃଷ୍ଣ। ତ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଇଏ ହେଉଛି ଆମ ବାହାର ବୁଧବାର ଦିନ, ଏଇଟା ହେଉଛି ଆମର ଶେଷ ପାଳି। ଆଉ ବୁଧବାର ଦିନ ମୁଁ ଏଠି ରଙ୍ଗ ମାଟିରେ ହେଉଛି ଦେଖିପାରୁଥିବେ ପୁରା ବନେଇ ଦେଇଛି।
ନେଲି ମା ଆମର ଏଟାକୁ ଧୋଇକି ଶୁଖେଇକି ରେଡ଼ି କରିସାରିଛନ୍ତି। ମୁଁ ବି ମୁଣ୍ଡ ଧୋଇକି ଗାଧେଇ ପାଧେଇ ରେଡ଼ି। ଏବେ ମାଆଙ୍କର ଯେଉଁ ଇଏଟା ସେଇଟା ସବୁ ଧୁଆଧୁଇ କରିବି। ତାପରେ ଆହୁରି ଢେର କାମ ବାକି ଅଛି ମୋର। ଏଇ ସାଇଡ଼ଟା ସଫା ହେଇନି, ବାକି ଘର ସାରା ସଫା କରିଦେଇଛି। ଆମର ଏଇ ସାଇଡ଼ରେ ବସିବ, ତ ସେଥିପାଇଁ ଦୁଇଟା ଖଟ ଉଠେଇ ଦିଆଗଲା। ଆଉ ଏଇ କଟଟା ସଫା କରିବି, କାରଣ ଏଠି ଗାଧେଇକି ଲୁଗା ଚେଞ୍ଜ ନ କରିବା ଯାଏ ସେଠି ତ ଛୁଇଁ ହେବନି। ତ ସେଥିପାଇଁ ମୁଁ ଏବେ ସବୁ ଜିନିଷ ଏପଟକୁ ଆଣିବି। ଏପଟକୁ ଆଣି ସାରିଲା ପରେ ପୁଣି ସେତିକି ସଫା କରିବି। ବାକି ମୋର ସବୁ କାମ ସରିବା ପରେ ତାପରେ ଝୁଣ୍ଟି ପଡ଼ିବ, ପୁଣି ଲଞ୍ଚର ପ୍ରିପାରେସନ୍। ଆହୁରି ଢେର ସାରା କାମ ଅଛି। ଶିଳରେ ବାଟିବାକୁ ପଡ଼ିବ ଗନ୍ଧା ହଳଦୀ, ଅରୁଆ ଚାଉଳ ପିଠଉ, ବହୁତ ସାରା। ଚାଲନ୍ତୁ ଫଟାଫଟ କାମ ସରିବା।
ତ ସବୁଆଡ଼େ ତ ପୋଛାପୋଛି ମୋର ସରିଗଲା। ବାସ୍ ଏଇ ସାଇଡ଼୍ରେ ଠାକୁରଙ୍କର ଯେତିକି ରହିଛି ସେତିକି ତ ଛୁଇଁ ହେବନି। ତେଣୁ ମୁଁ ପୁରା ଗାଧେଇ ପାଧେଇକି ରେଡ଼ି କରିସାରିଛି। ମା ଆମର ସେପଟେ ଗାଧେଇକି ମୁଣ୍ଡ ଧୋଇକି ସେ ତାଙ୍କର ଧାନ ଧୋଇକି ନିଜେ ଶୁଖେଇକି ବି ସେ ରେଡ଼ି କରିସାରିଛନ୍ତି। ଏଇଟା ଆମର ହେଉଛି ପ୍ରଥମ ମାନେ ଶେଷ ପାଳି, ମାର୍ଗଶିର ଶେଷ ପାଳିରେ ସବୁ ଭୋଗ ହିଁ ଲାଗିବ। ଆଉ ଏଇଟା ଆମେ ପ୍ରଥମ ଥର ପାଇଁ ବନେଇ ମାନେ ପ୍ରଥମ ଥର ପାଇଁ ମୁଁ କଠା ବସେଇବି ଆଉ ମୁଁ ବହୁତ ଖୁସି ଅଛି। ବାସ୍ ଭଗବାନଙ୍କ ନାଁ ନେଇକି ମୁଁ କାମଟା ଷ୍ଟାର୍ଟ କରିଛି, ଯେମିତି କିଛି ମୋର ବିଘ୍ନ ନ ଘଟୁ। ତ ସେଥିପାଇଁ ପୁରା ସକାଳୁ ପାଖରେ ଏତେ ବ୍ୟସ୍ତ ଭିତରେ ମୁଁ ବାସ୍ ଅଳ୍ପ ଅଳ୍ପ କ୍ଲିପ୍ ନେଇଛି, ମାନେ ବ୍ଲଗ୍ରେ ଏଡ଼ିଟ୍ କରିକି ମାନେ ଆପଣମାନଙ୍କ ପାଖରେ ସେୟାର କରିବି ବୋଲି। ଆଉ ନହେଲେ ବହୁତ ଲେଟ୍ ହେଇଯିବ। ଶୀତ ଦିନର ତ ଦିନ ବହୁତ ଛୋଟ ଥାଏ, ତେଣୁ ତାରି ଭିତରେ ସବୁକିଛି ଆରେଞ୍ଜ କରିବାକୁ ପଡ଼େ। ତାପରେ ବି ସନ୍ଧ୍ୟାବେଳେ ଆପଣମାନେ ଜାଣିଥିବେ ପୁରା ଝୁଣ୍ଟି ପଡ଼ିବ। ତ ସେ ପାଇଁ ମୁଁ ମାର୍କେଟରୁ ରଙ୍ଗମାଟି ଆଣିକି ପୁରା ତାକୁ ଆଗଟାକୁ ଟିକେ ଲିପି ଦେଇଥିଲି, ଯେହେତୁ ଲାଷ୍ଟ ପାଳି ଟିକେ ସୁନ୍ଦର ଭାବରେ ଟିକେ କଟେଇଲେ ଭଲ ଲାଗିବ। ଏମିତିରେ ଆପଣ ମାନେ କଟେଇବା ବହୁତ କଷ୍ଟ, ବସି ବସି କଟେଇବା, ତାକୁ ମାନେ ଆର୍ଟ ବନେଇବା ବହୁତ କଷ୍ଟ। ବଟ୍ ହଁ, ଇଚ୍ଛା ହୁଏ କି ଗୋଟେ କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ପୁରା ଆଗୁଆ ସବୁକିଛି ପ୍ରିପାରେସନ୍ କରିସାରିଛି। ଆଉ ଏଇଟା ଆପଣମାନେ ଦେଖିଥିବେ, ମାର୍କେଟରୁ ଆସିଥିଲା କିଛି ଫଳ, ତାକୁ ଗଙ୍ଗା ପାଣିରେ ପ୍ରଥମେ ମୁଁ ତାକୁ ଧୋଇ ଧୁଆକି ରଖିଦେବି। ଯେହେତୁ ଆମେ ଆଣିଥିଲେ ମାର୍କେଟରୁ, ବହୁତ ଲୋକ ହାତ ମାରିଥିବେ, ଆମେ ବି ଥୋଡ଼ିନା ଧୁଆ ଲୁଗାରେ ନେଇକି ଆସିଛୁ। ତେଣୁ ମୁଁ ଆଜି ଗଙ୍ଗା ପାଣିରେ ଧୋଇକି ରଖିଦେଲେ ପୁଣି କାଲି ଯେତେବେଳେ ଭୋଗ ଲଗେଇବି ଆଉ ଥରେ ଧୋଇ ଧୁଆକି ଆଉ ମୁଁ ତାକୁ କାଟିବି। ସେଥିପାଇଁ ଆଉ ଗଙ୍ଗା ପାଣିରେ ପୁରା ଧୋଇକି ସବୁ ଫଳ, କଇଁତ, ବରକୋଳି, କରମଙ୍ଗା ଯେତିକି ବି ଯାହା ଲାଗିବାର ଅଛି, ଘଟରେ ଆମର କଇଁତ ହିଁ ଲାଗିବ। ସୋ ସେଥିପାଇଁ ତାକୁ ବି ରେଡ଼ି କରିକି ଧୋଇ ଧୁଆକି ଗଙ୍ଗା ପାଣିରେ ପୁରା ଶୁଦ୍ଧ କରିଦେଲି। ଗଙ୍ଗା ଜଳଟାରେ ଦେଲେ ସବୁ ଶୁଦ୍ଧ ହେଇଯାଏ, ଯେତେ ବି ଶୁଦ୍ଧ ଜିନିଷ ଥାଉ ଶୁଦ୍ଧ ହେଇଯାଏ। ତ ସେଥିପାଇଁ ମୁଁ ଗଙ୍ଗା ଜଳରେ ହିଁ ୟାକୁ ଧୋଇ ଧାଇକି ରେଡ଼ି କରିକି ରଖିବି। ଦେନ୍ ୟା ପରେ ମୁଁ ଯିବି ଦୁବ, ବରକୋଳି ପତ୍ର, ଆମଡାଳ ଏସବୁ ଆଗୁଆ ରେଡ଼ି କରିକି ରଖିବି। ସିଜୁ ପତ୍ର ଏଇଟା ନିହାତି ଦରକାର, ସିଜୁ ପତ୍ର ମାଆଙ୍କ ପାଇଁ, ଆଖିରେ କଜଳ ପାଇଁ। ତ ସେଥିପାଇଁ ସବୁ ସେଇଗୁଡ଼ା କରିସାରିଲା ପରେ ଏଇଟା ପ୍ରାୟତଃ ମୋର 4ଟା ପାଖାପାଖିର ଟାଇମ୍। ମୁଁ 4ଟା ବେଳେ ଏଇଟା କରୁଛି, କାହିଁକିନା ସବୁ କାମ ଆଜି ବହୁତ ଲେଟ୍ରେ ବି ହେଲା, ତ ବେଶୀ ପ୍ରେସର୍ ପଡ଼ିଗଲା ଆଜି। ତ ଏଇଟା 4ଟା ବେଳକର ଭିଡ଼ିଓ। ଆଉ 4ଟା ବେଳେ ଯାଇକି ଦୁବ, ବରକୋଳି ପତ୍ର ଏଗୁଡ଼ା ହିଁ କଲେକ୍ଟ କରିକି ରଖିବାକୁ ପଡ଼ିବ। ଭୋର ଭୋର ଥୋଡ଼ି ନା କେଠି ମିଳିବ। ତ ତାପରେ ଯାଇକି ରୋଷେଇ ଷ୍ଟାର୍ଟ ମୁଁ କରିଦେବି, ସନ୍ଧ୍ୟା ପାଇଁ ରୋଷେଇ ଷ୍ଟାର୍ଟ କରିବି। ଦେନ୍ ଯାଇକି ଝୁଣ୍ଟି ପକାଇବା ଆରମ୍ଭ କରିବା। ଝୁଣ୍ଟି ପକାଇ ସାରିଲା ପରେ ବହୁତ ରାତି ହେଇଯାଏ, ତ ସେଥିପାଇଁ ଆଉ ତ ଆଗୁଆ ହିଁ ମୁଁ ରୋଷେଇବାସ ସାରିଦିଏ। ତ ଚାଲନ୍ତୁ ଯିବା ଆଗକୁ। ହ୍ୟାଲୋ, ଜୟ ଶ୍ରୀ କୃଷ୍ଣ। ଆପଣମାନଙ୍କୁ ସମସ୍ତଙ୍କୁ ଲାଷ୍ଟ ପାଳି ଗୁରୁବାରରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ, ମାନେ ମାର୍ଗଶିର ଗୁରୁବାରରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଏଇଟା ହେଉଛି ଆମର ଗୁରୁବାର ଦିନ। ମୁଁ ଆଉ ତାପର ଦିନ ମାନେ ବୁଧବାର ଦିନ ଭିଡ଼ିଓ ଆପଣମାନଙ୍କ ପାଖରେ ସେୟାର କରିପାରିଲିନି। ତ ଏଇଟା ହେଉଛି ଆମର ମାଆଙ୍କ ମୁହଁଟା ଆପଣମାନେ ବିଶେଷ ଦେଖିପାରୁନଥିବେ, କାହିଁକି କହିଲେ ସେଇ ଜାଗାରେ ହିଁ ଖରା ପଡ଼ିଛି, ଆଉ ସେଥିପାଇଁ ଆପଣମାନଙ୍କୁ ଦେଖାଯାଏ। କାହିଁକିନା ଯେତେବେଳେ ଆମର ଏପଟରେ ବାରଣ୍ଡାରେ ଯେଉଁ ଅଛି ହେଉଛି ପଡ଼େ ସୂର୍ଯ୍ୟ କିରଣ, ଯେତେବେଳେ ସକାଳୁ ସକାଳୁ ଉଠିବେ ତ ଫାଷ୍ଟ ସୂର୍ଯ୍ୟ କିରଣଟା ପଡ଼େ, ତ ସେଇଟା ହେଉଛି ପଡ଼ିକି ପୁରା ମାଆଙ୍କ ମୁହଁରେ ପଡ଼ିଛି। ତେଣୁ ସେଇଠି ଖାଲି ଆଲୋକିତ ଦେଖାଉଥିବ, ଆପଣମାନେ ମାଆଙ୍କ ଫେସ୍ରେ ଦେଖାଉନଥିବ। ତ ମୁଁ ଅଲମୋଷ୍ଟ ମାଆଙ୍କୁ ବସେଇକି ପୂଜା କରିସାରିଲିଣି, ଭୋଗରାଗ ବି ଦେଇସାରିଲିଣି। ତା ଭିତରେ ବାବୁର ବି କାମ ସାରିଦିଏ, ମାନେ ତାର ଗାଧୁଆ ପାଧୁଆ, ତାର ଲୁଗା ପିନ୍ଧା, ତାର ଖିଆ, ତାର ପିଆ, ତା କାମ ବି ଗୋଟେ ରହିଯିବ ଯଦି ଅସୁବିଧା ହେଇଯିବ। ସୋ ସେଥିପାଇଁ ତାର ବି ମୁଁ ଏଇଠି କରିନେଉଛି। ତାପରେ ମୁଁ ଯିବି ଆଗକୁ ଭୋଗ ଯେଉଁ ତିଆରି କରିବାର ଅଛି, ଯେଉଁଟାକି ପିଠା ଲାଗିବ, ଚିତଉ ପିଠା, ଅଲଟା ଚିତଉ ଏମିତି କ'ଣ ଲାଗିବ। ତ ତାକୁ କ୍ଷୀରି ପାଏସ, କ୍ଷୀରି ପାଏସ ଯାହା ଆପଣଙ୍କର ଇଚ୍ଛା। ତ ମୁଁ ପାଏସ ବନେଇବାର ଅଛି। ସୋ ଏତିକି ସାରା ପ୍ରିପାରେସନ୍ କରିବାକୁ ହେବ। ତେଣୁ ତା ଆଗରୁ ମୁଁ ଆଗରୁ ଠାକୁରଙ୍କର ଉପରେ ଠାକୁର ଯେତିକି ଥିଲେ ସବୁ ପୂଜା କରିଦେଇଛି। ବାବୁର କାମଟା ଟିକେ ଲେଟ୍ ହୁଏ, ତ ସେଥିପାଇଁ ମୋର ଚାଲିଛି। ତ
ତା ଭିତରେ ବି ଲକ୍ଷ୍ମୀ ପୁରାଣ ଶୁଣା ହେଉଛି। ତ ଚାଲନ୍ତୁ, ସମସ୍ତଙ୍କର ତ ବିଧି ନିୟମ ସବୁ ଏକା, ବାକି ଭୋଗରାଗ ଏସବୁ ତ ସମସ୍ତଙ୍କର ଅଲଗା ଅଲଗା ଥାଏ, ବଟ୍ ଆଉ ସବୁ ବାକି ସବୁ ଏକା। ତ ମୁଁ ଆଉ କ'ଣ ଆପଣମାନଙ୍କ ପାଖରେ ଦେଖେଇବି? ତ ପ୍ରଥମ ଥର ପାଳି ମୋର ବି ଟିକେ ନିଜର ମାନେ ଟିକେ ଅନୁଭବ କରିବାର ଅଛି, ତ ସେଥିପାଇଁ ମୁଁ ଆପଣଙ୍କ ପାଖରେ ବେଶୀ ଲମ୍ବାରେ ଭିଡ଼ିଓ ଦେଖେଇ ପାରିଲିନି। ତ ଚାଲନ୍ତୁ, ଏବେ ମୁଁ ମୋର କାମରେ ପ୍ରସ୍ତୁତ ହେଲି, ଆଉ ତା ଭିତରେ ଯଦି ପାରିବି ମୁଁ ଆପଣମାନଙ୍କ ପାଖରେ ଛୋଟ ଛୋଟ କ୍ଲିପ୍ ଆପଣମାନଙ୍କ ପାଖରେ ସେୟାର କରିବି। ତ ମାଆଙ୍କର ମୁଁ ଭିଡ଼ିଓ ବିଶେଷ କରିପାରିନି, ସେଥିପାଇଁ ଗୋଟେ ଛୋଟ ଭିଡ଼ିଓଟେ ରହିଯାଇଥିଲା ତା ଭିତରେ। ଯାହା ହଉ, ଭଗବାନ ଦ୍ୱାରା ପାଇଗଲି ଆଉ ଫଟୋ ଆପଣମାନଙ୍କ ପାଖରେ ସେୟାର କଲି। ଆପଣମାନେ ଦେଖିନିଅନ୍ତୁ ମୋ ମାଆଙ୍କୁ କେମିତି ସଜେଇଛି। ଟିକେ ନା ଟିକେ ଆଉ ଟିକେ ମାନେ ପଛରେ ବ୍ୟାକଗ୍ରାଉଣ୍ଡଟା ଟିକେ ଆଉ କ'ଣ ଗୋଟେ ରଖିଥିଲେ ଭଲ ହେଇଥାନ୍ତା, ବଟ୍ ନେକ୍ସଟ ଟାଇମ୍ ମୁଁ ଭାବିଛି ଆଇଡ଼ିଆ କରି ଟିକେ ଭଲ କରିବି, ଯେମିତି ବ୍ୟାକଗ୍ରାଉଣ୍ଡଟା ମାନେ ଫାଙ୍କା ଦେଖା ନଯିବ। ତ ସେଇଟା ଟିକେ ଫାଙ୍କା ଦେଖାଯାଉଛି, ବାକି ଆଉ ଚେଷ୍ଟା କରିଛି ଯେମିତି। ଆପଣମାନେ କମେଣ୍ଟ କରିବେ ମୁଁ ଠିକ୍ରେ ସଜେଇ ପାରୁଛି କି ନାହିଁ। ତ ସେଠୁ ଭୋଗରାଗ ଦେଇ ସାରିଲା ପରେ ମୁଁ ପଳେଇ ଆସିଛି ଟିକେ ଚାହା କରିବାକୁ, କାହିଁକିନା ବିନା ଚାହାରେ ତ ମୁଁ ଏତେ ସମୟ ରହିପାରିବିନି, ଆଉ ଖାଇଲା ବେଳକୁ ଯାଇକି ସନ୍ଧ୍ୟା। ସୋ ସେଥିପାଇଁ ଏତେ ସମୟ ଖାଲି ପେଟରେ ରହିବା ତ ମୋ ପାଇଁ ପସିବୁଲ୍ ନୁହଁ, କାହିଁକିନା ମୋର ପ୍ରୋବ୍ଲେମ୍ ବାହାରିଯିବ, ମୁଣ୍ଡ ବିନ୍ଧିବ, ଆଉ ମୁଁ ଏତେ ସାରା କାମ ବି ଏକୁଟିଆ କରିପାରିବିନି। ସୋ ସେଥିପାଇଁ ଚାହା ମୁଁ ବସେଇ ଦେଇଥିଲି, ଆଉ ଚାହା ପିଇ ସାରିଲା ପରେ ଏବେ ମୁଁ ଚାଲିଛି ମୋର ଭୋଗର ପ୍ରସ୍ତୁତି। ମାନେ ଏଇଟା ହେଉଛି ପାଏସ ବସେଇଛି, ଆପଣମାନେ ଦେଖିପାରୁଥିବେ, ଆଉ ସାଇଡ଼୍ରେ ଦେଖିପାରୁଥିବେ ମୁଁ ପିଠା ବନଉଛି, ଯେଉଁଟାକି ଚିତଉ ପିଠା। ତ ଏବେ ଏଇଟା ନେଇକି ଯିବି, 10:30 ସୁଦ୍ଧା ଏଇଟା ଲଗେଇଦେବି, ତାପରେ ମୁଁ ରାନ୍ଧିବି ଶଙ୍ଖୁଡ଼ି ଭୋଗ। ତ ଏମିତି ଚାଲିବ। ତ ସେଥିପାଇଁ ନା ମୋ ଚାହା ଟିକେ ନ ପିଇଲେ ମୁଁ ଜମା ରହିପାରିବିନି। ଭୋଗ ରାଗ ଆଉ ବହି ପଢ଼ି ସାରିଲା ବେଳକୁ ସନ୍ଧ୍ୟା ହେଇଯିବ। ସୋ ସେଥିପାଇଁ ସେତେ ପର୍ଯ୍ୟନ୍ତ ମୋ ଚାହା ହିଁ ଜୀବନ, ଆଉ ମା ଟିକେ ବୁଝିଦେବେ ମୋ ବିଷୟରେ, କ'ଣ କରିବି, ମୋ ନହେଲେ ନହେବ। ତ ସେଥିପାଇଁ ଦେଖିପାରୁଥିବେ, ଆଉ ଏବେ ଚାଲିଛି ଭୋଗର ପ୍ରସ୍ତୁତି। ଏମିତି ଛୋଟ ଛୋଟ କ୍ଲିପ୍ ଆପଣଙ୍କ ପାଖରେ ସେୟାର କରିପାରିବି, ଆଉ ବେଶୀ ତ କିଛି କରିପାରିବିନି, ମୁଁ ସେତିକି ହିଁ କରିପାରିବି। ତ ଏଇଟା ମୋର ସରିଗଲା, ପାଏସ ବନେଇବା ସରିଗଲା। ତ ଏବେ ମୁଁ ପିଠା ପ୍ରସ୍ତୁତ କରିବି, ଦେନ୍ ଯିବି ଭୋଗ ଲଗେଇବାକୁ। ତ ଚାଲନ୍ତୁ, ପିଠାର ପ୍ରସ୍ତୁତି ନିୟମା।
ପିଠା କେଇଟି ସେଟା ବି ମୁଁ ଖୁସିଛି।
ଲଗେଇଦେବ ନା ମୋ ସେମିତି।
ଓ, ଏଠି ପାଟି କରନା ଏଠି। 6000 ଅଧିକା।
ବାଉଁଶ ଗୁଡ଼ା ଖାଲି ପିଠା ହିଁ ପିଠା। ভালো আসছে না? ভালো।
ଦେଖି ଟୁଙ୍ଗୁରୁ।
হ্যাঁ।
ଟୁଙ୍ଗୁରୁ ଦେଖି।
আমার ଟୁଙ୍ଗୁରୁ।
ଆଉ ଖଣ୍ଡେ ବତା ପକା, ଦି ଖଣ୍ଡେ ପକାନି, ଖଣ୍ଡେ ପକା। ସେ ନଡ଼ିଆ କାଟୁଛୁ, ଖଣ୍ଡେ ପକେଇ ଦଉନି, ଏକା ବତା ପକଉଛୁ।
ନଡ଼ିଆରେ ଗୁଣ୍ଡ ଖସିବ। ତୁମେ ଆଗେ ଖଳି ଧରି ସାରି ସାଇଡ୍ କରିକି ତାପରେ ମୁଁ ହାତ ମାରିବି, ନହେଲେ ସବୁ ଖସିବ। ସୁଜିର ଯଦି।
ହଁ, ବନ୍ଦ ଚାଲ।
ତମେ ତୌଲିଆଟା କାଢିକି ରଖ, ମୁଁ ଯାଉଛି। ହେ, ଗୁଡ୍ ଇଭିନିଂ। ଆପଣମାନେ ଦେଖିପାରି କହୁଥିବେ ମୁହଁଟା କେମିତି ଅଲଗା ପ୍ରକାର ଦେଖାଯାଉଛି, ମାନେ ଜମାରୁ ଭଲ ଦେଖାଯାଉନି ନା? ଆକ୍ଚୁଆଲି ଠିକ୍ କହିଲେ। ଦିନ ସାରା ଯେଉଁ ମାନେ ବ୍ୟସ୍ତ ଭିତରେ ନା, ଆଉ ମୋର ହାଲତ ଆଉ ମାନେ ପୁରା ରାତି 4ରୁ, ମାନେ କାଲି ବୁଧବାରଠୁ ହିଁ କାମ ଷ୍ଟାର୍ଟ ଚାଲିଛି ଯେ ଚାଲିଛି ନନ୍ ଷ୍ଟପ୍। ରାତି 3:30ରୁ ଉଠେଇକି ଆଉ ପୁରା ମାନେ କ'ଣ କହିବି, ମୁଁ କାଲି ସନ୍ଧ୍ୟାରେ ଖାଇଥିଲି ଯାହା ଝୁଣ୍ଟି ପକାଇବା ଆଗରୁ, ଆଉ ଆଜି ସନ୍ଧ୍ୟା ହେଇଗଲା 5ଟା, 5:30ରେ ଖାଇବା। ତ ଦିନ ସାରା ମୁଁ ଆକ୍ଚୁଆଲି ଆପଣମାନଙ୍କ ପାଖରେ ମୁଁ ସବୁକିଛି ସେୟାର କରିନାହିଁ, ଯେହେତୁ ଏଇଟା ଆମର ପ୍ରଥମ ମାନେ ମାଣବସା ଥିଲା। ତ ବହୁତ ଯେହେତୁ ଏଇଟା ମୋର ପ୍ରଥମ ମାଣବସା ଥିଲା, ଆଉ ଏକରେ ତ ଏକୁଟିଆ ସବୁ କରିକି, ଆଉ ଏଇଟା ଆମର ଲାଷ୍ଟ ପାଳି ଥିଲା। ଲାଷ୍ଟ ପାଳିରେ ସବୁ ଭୋଗ ଲଗାଗଲା। ତେଣୁ କାମ ଆପଣମାନେ ସମସ୍ତେ ଜାଣିଥିବେ, ସବୁ ଲଗେଇଲେ କେତେ ମାନେ ଲାଗେ, ଟାଇମ୍ ଲାଗେ, ଆଉ କେମିତି ମାନେ ଷ୍ଟେପ୍ ବାଇ ଷ୍ଟେପ୍ ପୁରା ପୁରା ବ୍ୟସ୍ତ ପୁରା ଲାଇଫ୍ ହେଇଯାଏ, ମାନେ ଦିନଟା ହେଇଯାଏ, ଆପଣମାନେ ଜାଣିଥିବେ। ତ ବ୍ଲଗ୍ କରିବା ପସିବୁଲ୍ ନୁହଁ। ତ ଆଉ ଜଣେ କିଏ ସୁଟ୍ କରିବା ସେଇଟା ହେଉଛି ଇଜି ହେଇପାରିବ, ବଟ୍ ନିଜେ ସୁଟ୍ କରିବା ଆଉ ପସିବୁଲ୍ ନୁହଁ। ତ ମୁଁ ସେଥିପାଇଁ କିଛି ବି ସୁଟ୍ କରିପାରିନି, ବହୁତ କମ୍ କରିଛି। ଆଉ ଯେହେତୁ ଏଇଟା ବି ଫାଷ୍ଟ ଥିଲା, ସେଥିପାଇଁ ମୁଁ କହିଲି ନାଇଁ, କିଛି ରିସ୍କ ନେବା ନାହିଁ।
ତ ଆଗକୁ ହୁଏତ ମୁଁ ଦେଖେଇ ପାରିବି, ବଟ୍ ଆଜି ଏ ବର୍ଷଟା ମୁଁ ଜମାରୁ ସେୟାର କରିନାହିଁ ଆପଣମାନଙ୍କୁ କ'ଣ କ'ଣ ହେଲା। ତ ସେଥିପାଇଁ ବହୁତ ଅଳ୍ପ ଅଳ୍ପ ସୁଟ୍ କଲି। ଆଉ ଇଭିନିଂରେ ମୋର ଚାଲିଛି ଭଜାର ପ୍ରସ୍ତୁତି, ମୋର ବସିଛି। ଆଉ ଯେହେତୁ ଦିନ ସାରା କିଛି ଖିଆ ହେଇନି, ତ ପାଟି ଟିକେ ଚାହୁଁଛି ରାଗ ରାଗ, କିନ୍ତୁ ପିଠା ମିଠା ଖାଇବାକୁ ଜମାରୁ ଇଚ୍ଛା ନାହିଁ। ଆଉ ସେଥିପାଇଁ ମୋର ଆଳୁ ଭାଜୁଛି, ପୁରା ରାଗ ରାଗ କରିକି ଭାଜିବି, ଦେନ୍ ଶାନ୍ତି କରି ଖାଇକି ଶୋଇପଡ଼ିବି। ଆଜି ଆଉ କିଛି ମୋର କରିବାର ନାହିଁ, ବାବୁର କାମ ସାରିଦେବି। ଆଉ ତାପରେ ଯାହା ବି କିଛି କହିବି, ଯାହା ବି କାଲି ଭିଡ଼ିଓ କରିବି, କାଲି ହିଁ କରିବି। ଆଜି ଆଉ କିଛି ମୋର ବଳ ହିଁ ନାହିଁ, କ'ଣ କୁହାଯିବ। ତ ଯାହା ହଉ, ଭଲ ହେଲା, ସବୁ କିଛି ଭଲରେ ଭଲରେ ହେଇଗଲା, ବାସ୍ କିଛି ଅସୁବିଧା ହିଁ ହେଲାନି। ଆଉ ମୋତେ ବହୁତ ଖୁସି ଲାଗିଲା। ହଁ, ମାନୁଛି ମୋତେ ବହୁତ ପେନ୍ ହେଉଛି ବଡି ସାରା, ବଟ୍ ହଁ, ମୁଁ ପ୍ରଥମ ଥର ପାଇଁ କଲି, ମୋତେ ବହୁତ ଖୁସି ଲାଗୁଛି। ଇଚ୍ଛାଟା ଥିଲା ପୁରା ହେଇଗଲା। ଓକେ, ତ ଚାଲନ୍ତୁ, ଆଜିର ମୁଁ ରାତି ଆଉ କିଛି ତ ନାହିଁ, ଯାଇକି ନେକ୍ସଟ ଡେର ଆପଣଙ୍କର ଯେଉଁ ଅଛି ବିଧି ସେତିକି କରିବାର ଅଛି, ବାସ୍ ଖତମ ହେଇଯିବ। ତ ଚାଲନ୍ତୁ, କାଲି ଦେଖିବା କ'ଣ ହେଉଛି। ତ ମୋତେ ସମସ୍ତଙ୍କୁ ଗୁଡ୍ ନାଇଟ୍।
ତ ଫାଇନାଲି ସକାଳୁ ସକାଳୁ ମା ଆମଙ୍କର ପୂଜା ସରିଗଲାଣି। ପୂଜା କରି ଭୋଗ ଲଗେଇ ଆଳତି, ଧୂପ, ଝୁଣା ଦିଆ ସରିଲାଣି। ଏବେ ମାଙ୍କର ଟାଇମ୍, ଏବେ ଆମର ଉଠେଇବା ଟାଇମ୍, ଆମର ସକାଳେ ଉଠେଇବା ଟାଇମ୍। କାଲି ବି ମୁଁ ଆପଣମାନଙ୍କୁ ଦେଖିଥିଲି ଯେଠି ମାଆଙ୍କ ଉପରେ ଖରା ପଡ଼ିଥିଲା, ଆଉ ମା ଆମର ବହୁତ ଖୁସି ଅଛନ୍ତି, ଯେଉଁଟାକି ସେ ବେଣ୍ଟିରେ ଗୋଟେ ଫୁଲ ଖସିଥିଲା। ମୁଁ ଆକ୍ଚୁଆଲି କାଲି ମାଗିଥିଲି ମାଆଙ୍କୁ। ତ ଚାଲନ୍ତୁ,
ଆଣିଲ ନା, ଦିଅ ସେଇଠି। ହେ, ଜୟ ଶ୍ରୀକୃଷ୍ଣ, ହାଏ। ତ ଏବେ ମୋର ଚାଲିଛି ଲଞ୍ଚର ପ୍ରସ୍ତୁତି। ଏବେ ଦେଖିପାରୁଥିବେ, ପୁରା ଆଡ଼ମ୍ବରେ ଆରମ୍ଭ କରିସାରିଛି ରୋଷେଇ, କାହିଁକି କାଲି ବୋଉ ଭାତ ଫାତ କିଛି ଖିଆ ହେଇନାହିଁ। ବୁଧବାର ବି ବହୁତ ମୁଁ ଏତିକି ଦୁଇଟା ଭାତ ଖାଇଥିଲି। ଆଉ ତ କାଲି ତ ଦିନ ସାରା ଛାଡ଼, ଆପଣମାନେ ତ ଜାଣିଥିବେ, ମୋ ଭଳିଆ ସମସ୍ତଙ୍କର ସେଇ ଗୋଟେ ହିଁ ହାଲତ ଥିବ, ମୁଁ ଜାଣିଛି। ତ ସେଥିପାଇଁ ଆଜି ମୋର ଫେଭରେଟ୍ ଯେତିକି ଜିନିଷ ମୁଁ ସେଇଟା ହିଁ କରିକି ଖାଇବି। ମାନେ ମୋର ଡାଲମା ବହୁତ ପ୍ରିୟ, ଡାଲମା କରିଛି। ପାଳଙ୍ଗ ଶାଗ ମୋର ପ୍ରିୟ, ପାଳଙ୍ଗ ଶାଗ କରିଛି। ଆଳୁ ବଘରା ମୋର ପ୍ରିୟ, ଆଳୁ ବଘରା ବି କରିବି। ଆଉ ଭାଜୁଛି ମୂଳା ଆଳୁ ଭଜା, ସେମାନେ ଖାଇବେ, ମୁଁ ଖାଏନି। ତ ମୋର ଏଇ ତିନିଟା ବହୁତ ପ୍ରିୟ, ମୁଁ ଏଇଟା ହିଁ ଖାଇବି। ସେଥିପାଇଁ ମୁଁ ମୋର ପ୍ରସ୍ତୁତି ଚାଲିଛି, ଅଲରେଡ଼ି ଅଧେ ସରିଗଲାଣି। ଏବେ ପ୍ରାୟତଃ 12ଟା ପାଖାପାଖି ହେଇଗଲାଣି। ତ ଏବେ ମୋର ଚାଲିଛି ପ୍ରସ୍ତୁତି। ଆଜି ଆତ୍ମା ଶାନ୍ତି କରିକି ଖାଇବି, କାହିଁକିନା କାଲି ଦିନ ସାରା ଭାତ ପଡ଼ିନି, ତ ପାଟି ଟିକେ ମାନେ ରୁଚୁ ନାହିଁ। ମାନେ କାଲି ଦିନ ସାରା, କାଲି ତ ପିଠା ମିଠା ଖାଇ ଖାଇକି ନା ପାଟି ପୁରା ଜାଣିଥିବେ, ଖାଲି ରାଗ ରାଗ ଜିନିଷ ଖାଇବାକୁ ଭଲ ଲାଗିବ। ତ ସେଥିପାଇଁ ମୋର ଚାଲିଛି ପ୍ରସ୍ତୁତି। ଆଉ ଏବେ ତ ଆଉ ବେଶୀ ବ୍ଲଗ୍ ବଡ଼ କରିପାରିବିନି, କାହିଁକିନା ବି ଦେଖେଇ ପାରିବିନି, କାହିଁକିନା ଆଜି ମୋର ବହୁତ ଘର ବହୁତ ସାରା ଜିନିଷ ଅଛି ଯେଉଁଟାକି କ୍ଲିନ୍ କରିବାର ଅଛି। କାଲି ବହୁତ ଅଳ୍ପ କରିଥିଲି, କାଲି ତ ବିଶେଷ କରି ବି ପାରିନଥିଲି। ତ ଆଜି କ୍ଲିନ୍ କରିବା ସହିତ ବି ଆହୁରି ଢେର କାମ ଅଛି। ତ ଏବେ ଆମର 12ଟା ବାଜିଗଲାଣି, ଘଣ୍ଟା ବାଜିଲାଣି ପୁରା 12ଟା। ତ ଏବେ ଫଟାଫଟ ଗଲି, ମୁଁ ମୋର ରୋଷେଇ କାମ ସାରିଦେଲି। ତ ନେକ୍ସଟ ଚାଲନ୍ତୁ, ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ପୁଣି ଦେଖାହବ। ବାଏ, ଜୟ ଶ୍ରୀକୃଷ୍ଣ, ଲଭ୍ you all.